ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଦଳୀ ପିଠା ରେସିପି। ଏହା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଏବଂ ବହୁତ ନରମ ମଧ୍ୟ ହୋଇଥାଏ। ୟାକୁ ବନେଇବା ପାଇଁ କିଛି ଚୁନା, ଅଟା, ସୁଜି, ଚିନି, ଉଷୁମ କ୍ଷୀର, ପାଚିଲା କଦଳୀ ଆଉ କିଛି ନଡ଼ିଆ କଟାର ଆବଶ୍ୟକ ପଡ଼ିଥାଏ। ପ୍ରଥମେ କଦଳୀକୁ ଭଲ ଭାବରେ ଚକଟି ନେବା। ଗୋଟେ କପ୍ ଉଷୁମ କ୍ଷୀର ଏଥିରେ ମିଶାଇବା। ସୁଜି 3 ଚାମଚ ନେବା। ଚୁନା ଅଧ କପ୍ ନେବା। ଅଟା 2 ଚାମଚ ନେବା। କଟା ହେଇଥିବା ନଡ଼ିଆକୁ ପକାଇବା। ଚିନି 4 ଚାମଚ ନେବା। ଆପଣ ଯଦି ଅଧିକ ମିଠା ଚାହିଁବେ, ଅଧିକ ବି ଦେଇପାରିବେ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇ ଭଲ ଭାବରେ ୟାକୁ ଚକଟି ନେବେ। ୟାକୁ ଗୋଳେଇଲା ବେଳେ ଆପଣ ବେଶୀ ପତଳା କରିବେନି। ଯଦି ଆପଣଙ୍କର ପତଳା ହେଇଯାଉଛି, ଆପଣ କିଛି ଚୁନା ମଧ୍ୟ ନେଇପାରିବେ। ବର୍ତ୍ତମାନ ୟାର ଟେଷ୍ଟକୁ ଆମେ ବାଲାନ୍ସ ରଖିବା ପାଇଁ କିଛି ଲୁଣ ଏଥିରେ ଆଡ଼୍ କରିବା। ପୁଣି ୟାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ବେଶୀ ପତଳା କରିବେନି, ଠିକ୍ ଏଇଭଳି ଭାବରେ ଗୋଳେଇବେ। ୟାକୁ ଛାଣିବା ପାଇଁ ଆମର ତେଲ ବର୍ତ୍ତମାନ ଗରମ ହେଇସାରିଛି। ଆପଣ ଠିକ୍ ଏମିତି ଭାବରେ ୟାକୁ ଅଳ୍ପ ଟିକେ ନେଇକି ପକାଇବେ। ଏଇଟା ଧୀରେ ଧୀରେ ଆପଣଙ୍କର ପୁରା ଉପରକୁ ଉଠିକି ଆସିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରା ଉପରକୁ ଉଠି ଆସିଲାଣି। ୟା ପରେ ଆମେ ୟାକୁ ଓଲଟେଇବା। ପିଠାଟିର ଦୁଇ ପଟକୁ ଭଲ ଭାବରେ ଓଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ରଖିବା। ଆପଣ ଦେଖୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ କାଢ଼ି ନେବୁ।